ଅଷ୍ଟମ, ନବମ, ଦଶମ ଓ +2 ଫାର୍ଷ୍ଟ ଇୟର୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି ମ୍ୟାଥର ଫ୍ରି ଭିଡ଼ିଓ କ୍ଲାସେସ୍। ତେଣୁ ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କରୁଛୁ କ୍ଲିକ୍। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଟ୍ରୁଥ୍ ଷ୍ଟଡ଼ିକୁ। ଅଷ୍ଟମ କ୍ଲାସ୍ ପଛ କ୍ଲାସ୍ ଚାଲିଛି, ପୁରା ସବୁ ଫାର୍ଷ୍ଟ ଟପିକ୍ କମ୍ପ୍ଲିଟ୍। ପୁଣି ଆଜି କ'ଣ ହେଇଯିବ ନା ସେକେଣ୍ଡ ଟପିକ୍ ବି କମ୍ପ୍ଲିଟ୍ ହେଇଯିବ। ଯଦି ପଛ କ୍ଲାସ୍ ଦେଖିନ, ତାହେଲେ କ'ଣ କର ନା ପ୍ଲେ ଲିଷ୍ଟ ପଳାଅ। କେଉଁଠିକି ଯିବ ନା ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟକୁ ଯାଇକି ଲେଖା ହେଇଛି ଅଷ୍ଟମ ଶ୍ରେଣୀ ଆଲଜାବ୍ରା ଲେଖା ହେଇଛି ନା। ପ୍ଲେ ଲିଷ୍ଟକୁ ଯିବ, ଲେଖା ହେଇଛି କ୍ଲାସ୍ V3I ନା। ତୁମର କ'ଣ କ୍ଲାସ୍ V3I ଅଷ୍ଟମ ମାନେ। ତେଣୁ V3I side bracket ଲେଖା ହେଇଥିବ ଓଡ଼ିଆ ଅଷ୍ଟମ ଶ୍ରେଣୀ, ବୁଝିହେଉଛି? ସେଇଥିରେ ତଳେ ଥିବ। ତେଣୁ ତଳେ ଯେଉଁ ଭିଡ଼ିଓ ଥିବ, ତାରି ଉପରେ କ୍ଲିକ୍ କରିବ। ସେଥିରେ ପୁଣି ବାହାରିବ କ'ଣ, ପୁରା ମୂଳ କ୍ଲାସ୍ ପାଖରୁ ଆରମ୍ଭ ହୋଇକି ଥିବ। ଯଦି ଦେଖିନ ମୂଳ କ୍ଲାସ୍ ଗୁଡ଼ାକ, ତାହେଲେ ସେଗୁଡ଼ା ଦେଖିନିଅ। ପ୍ରଥମ ବିଷୟଟା ବି ଅଛି, ତାପରେ ସେକେଣ୍ଡ ବିଷୟର 2A, 2B ଆଉ କେତେଗୁଡ଼ା କନସେପ୍ଟ ଅଛି, ସେଗୁଡ଼ା ସବୁ ଦେଖିନିଅ। ଗୋଟେ ବାଇ ଗୋଟେ, ଏକ ପରେ ଦୁଇ, ଦୁଇ ପରେ ତିନି, ତିନି ପରେ ଚାରି, ଏମିତି ସବୁ ଲେଖା ହେଇଥିବ। ତେଣୁ ଗୋଟେ ପରେ ଗୋଟେ ତୁମେ କ୍ଲାସ୍ ଗୁଡ଼ା ସବୁ ଦେଖିନିଅ। ବୁଝି ହେଉଛି କଥା? ତେଣୁ ବର୍ତ୍ତମାନ ଆଜି ଦେଖିବା କ'ଣ, 2C ଦେଖିବା। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯେତେ ସାଙ୍ଗସାଥି ପାଖକୁ କ'ଣ କର, ଚ୍ୟାନେଲ ତୁମ ସବୁ ଭିଡ଼ିଓ ସବୁ ସେୟାର କରିଦିଅ। ତୁମର ଯେତେ ସବୁ କ'ଣ ଅଛନ୍ତି ସାଙ୍ଗସାଥି, 7, 8, 9, 10 ଯଦି ଅଛନ୍ତି କେହି ବଡ଼ ଭାଇ କିମ୍ବା ତୁମର ସାନ ଭାଇ କି ଭଉଣୀ, ତାଙ୍କୁ ସବୁ ସେୟାର କରିଦିଅ। ତ ଆମେ ଦେଖିବା କ'ଣଟା, 2C। କିଛି ନାହିଁ, ସହଜ ଅଛି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପାଠ ଅଛି ଅନୁଶୀଳନୀ 2Cରେ। ଅନୁଶୀଳନୀ 2C ଶୁଧୁ ତୃତୀୟ ଚତୁର୍ଥ ଶ୍ରେଣୀ ପାଠ। ହଁ, ତମେ ସବୁ କରିବଟା, ମୁଁ ଖାଲି ବସିକି ଖାଲି ଗୋଟେ ଗୋଟେ କହିଦେଇଯିବି, ଖାଲି ଗୋଟେ ଗୋଟେ କହିଦେଇଯିବି, ବେଶୀ କହିବିନି, ଗୋଟେ ଗୋଟେ କହିବି, ତମେ ସବୁ ନିଜେ କରିବ। ବୁଝି ହେଉଛି? ହଁ। ତେଣୁ 1 ନମ୍ବରରେ ଦେଖ, 1 ନମ୍ବରରେ କ'ଣ ଦେଇଛି? ଗୋଟେ ଡାଇଗ୍ରାମ ଟାଇପ୍ରେ ଦେଇଛି ନା। 1 ନମ୍ବର ଏଟା ମୁଁ କରିଦେଉଛି, ଆଉ ସବୁ ନିଜେ କରିବ। ଏଠି କ'ଣ କୁହାଯାଇଛି ନା ନିମ୍ନଲିଖିତ ରଚନାକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ତ ଫାର୍ଷ୍ଟ ଆମକୁ ଦେଲା ଡେମୋଟା କେମିତିକା ନା 1 ଇଣ୍ଟୁ 9 ଯୁକ୍ତ 1, 1 ଇଣ୍ଟୁ 9 ଯୁକ୍ତ 1 ସମାନ କେତେ? 10। ହଉ, ତାପରେ କ'ଣ ହେଲା ନା 1 2 ଇଣ୍ଟୁ 9 ଯୁକ୍ତ କେତେ? 2 ସମାନ କେତେ? 1 1 0 ହେଇଯାଉଛି। କେତେ ହେଇଯାଉଛି? 1 1 0। ତ ଆମେ କ'ଣ ଦେଖିଲେ ପୁଣି ତାହେଲେ 1 2 3 ଗୁଣନ 9 ଯୁକ୍ତ 3 ସମାନ କେତେ? 1 1 0। ହଉ, ତେଣୁ ଦେଖ ଏଠି କ'ଣ ହେଉଛି ନା ଏଠି ଫାର୍ଷ୍ଟ 1 ଥିଲା, ତାପରେ 1 2 ହେଲା, ତାପରେ 1 2 3 ହେଲା। ତେଣୁ ଆମେ ଆରାମସେ କହିପାରିବା କ'ଣ, 1 2 3 4 ହେବ। ତ ମଝିରେ 9 ସେମିତିଆ ଅଛି, ସେମିତିଆ ଥାଉ, କିଛି ଅସୁବିଧା ନାହିଁ। ତ ଏଠି ଲାଷ୍ଟକୁ ଯାହା 4 ହେଉଛି, ସେଠି ବି 4 ହେଉଛି ନା। ହଉ, ଏଠି ତିନିଟା 1 ଥିଲା, ଫାର୍ଷ୍ଟ ଗୋଟେ 1 ଥିଲା, ତାପରେ ଦୁଇଟା 1, ତାପରେ ତିନିଟା 1 ହେଲା। ତେଣୁ ବର୍ତ୍ତମାନ ଆମେ ଜାଣିଗଲେ ଏଠି କେତେଟା 1 ହେଇଯିବ? ଚାରିଟା 1। ତେଣୁ 1 2 3 ଚାରିଟା ଲାଠି ଦେଇଦେଲେ, 0 ଦେଇଦେଲେ। କ୍ଲିଅର ହେଉଛି? ତେଣୁ ତମେ ସେମିତି ଆଉ ଗୋଟେ କରିପାରିବ। ତେଣୁ ତମେ A B C D E F ନିଜେ ଭାବିଚିନ୍ତି କର। ମୁଁ ଲାଷ୍ଟଟା ଯଦି ପାରୁଛି କରେଇ ଦେଉଛି, ଦେଖ। ସେମିତି ଏଫ୍ଟା ଦେଖ, ମୁଁ କରେଇ ଦେଉଛି, ଆଉ ସବୁ ନିଜେ କର। ବୁଝିଲା କଥା? ନିଜ ଦିମାଗ ବି କେତେବେଳେ କେତେବେଳେ ଖଟାଅ, ନୁହେଁ କି? 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ସମାନ କେତେ ହେଇଛି ନା 2 ପ୍ଲସ୍ 1 ସମାନ 3। ହଉ, ତାପରେ କ'ଣ କହିଛି ନା 3ର ସ୍କୋୟାର ମାଇନସ୍ 2ର ସ୍କୋୟାର ସମାନ କେତେ ନା 3 ଯୁକ୍ତ 2 ସମାନ 5। ବଢ଼ିଆ ହେଲା ତ ନା। ତାପରେ କ'ଣ କହିଛି ଦେଖ, 4ର ସ୍କୋୟାର ମାଇନସ୍ 3ର ସ୍କୋୟାର। ହଉ, 4ର ସ୍କୋୟାର ମାଇନସ୍ 3ର ସ୍କୋୟାର ସମାନ କେତେ ହେଇଯିବ ନା 4 ଯୁକ୍ତ 3 ହେଇଯିବ 7। ତାପରେ କେତେ ଅଛି? ତ ସେମିତିଆ ଦେଇଛି, ଲାଷ୍ଟକୁ ଦେଇଛି କେତେ? 6ର ସ୍କୋୟାର ମାଇନସ୍ 5ର ସ୍କୋୟାର ସମାନ କେତେ ହେଇଯିବ? 6ର ସ୍କୋୟାର ମାଇନସ୍ 5ର ସ୍କୋୟାର ତ କେତେ ହେଇଯିବ ନା 6 ଯୁକ୍ତ 5 ହେଇଯିବ, 6 5 11। ତ ଏଠି ସେମିତି ଦେଖ, 6 ପରେ କ'ଣ ଆସିଯିବ? 7। 7ର ସ୍କୋୟାର ମାଇନସ୍ 6ର ସ୍କୋୟାର। ତ ଯେଟା ଦୁଇଟାର ସ୍କୋୟାର କରୁଛେ ସେଇଥିରେ ମିଶିଦେବା, ଅର୍ଥାତ୍ 7 ଯୁକ୍ତ 6 ସମାନ 7 6 କେତେ? 6 6 12, 1 13। 7 6 କେତେ ମିଶିଲେ? 13। ବୁଝିହେଉଛି? କ୍ଲିଅର? ତେଣୁ ସେମିତିଆ କରିପାରିବ। ଆଉ ଗୋଟେ ଧାଡ଼ି କରିଦେବ, ମୁଁ ଗୋଟେ କରିଦେଲି। ଏଇଟା କିଛି ନାହିଁ, ଦିମାଗ ଖଟାଅ, ଲଗାଅ ଦିମାଗ, ଦିନ ସାରା ବସିକି ଦିମାଗ ଲଗାଅ, ଲଗେଇ କର। ତାପରେ ଦେଖ, 2 ନମ୍ବର ସେମିତିଆ ଗୋଟେ ଦେଇଛି, ଆଗରୁ ଦେଖିଥିବ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଖେଳନା ଦେଇଛି। ଏପଟେ ପିଲା କ'ଣ କର, ଏପଟେ ମିଶିଲେ ଏତେ 15 ହେବ, ଏପଟେ ମିଶିଲେ 15 ହେବ, ସେପଟେ ମିଶିଲେ 15 ହେବ। ଏଟା ବି ସେମିତିକା ଖେଳ, କିଛି ନାହିଁ। ମିଶିଲେ କେତେ ହେବ ଦେଖ, ଏମିତିଆ ଗୋଟେ ଡାଇଗ୍ରାମଟା ଦେଇଛି, ତମେ ନିଜେ ମିଶେଇବ, ମୁଁ ମିଶେଇ ପାରିବିନି। 29, ଆଉ ଗୋଟେ କେତେ ଦେଇଛି? 83। ତ ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି ନା ଫାର୍ଷ୍ଟ ଚିତ୍ର ନମ୍ବର 1ଟା କେତେ ହେବା ଦରକାର? 123 ହେବା ଦରକାର। ଅର୍ଥାତ୍ ଏଠି ଆଉ ଏଠି ଏଭଳିଆ ସଂଖ୍ୟା ଲେଖିବ, ମିଶିଲେ କେତେ ହେବ? 123। ସେମିତିଆ ଏଠି ଆଉ ଏଠି, ହଁ, ଏପଟେ ମିଶିଲେ ବି କେତେ ହେବ ନା 123। ତେଣୁ କେମିତିକା 123 କରିବ ତୁମେ ମିଶେଇକି, ସେଇଟା ତୁମ ଉପରେ ନିର୍ଭର କରେ, ହେଲା କି? ତେଣୁ ତୁମେ ୟାକୁ କରିବ, କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ମୁଁ 3 ନମ୍ବରଟା କରିଦେଉଛି। 3 ନମ୍ବରରେ କ'ଣ ଅଛି ଦେଖ ନା, ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବାଛିବା। ଅର୍ଥାତ୍ ତଳେ ଯେ ସବୁ ପ୍ରଶ୍ନରେ ଅକ୍ଷର ଦେଇନି, X, Y, A, B, C, ହଁ, ଏମିତିଆ ଟାଇପ୍ର ସବୁ ଦେଇନି, D, C, B, A, P, ଏଇସବୁ ଅକ୍ଷର ପାଇଁ ଆମେ କ'ଣ କରିବା ନା A, B, C, X, Y ଯାହା ବି ଅଛି ସେ ଅକ୍ଷର ସବୁ, ତା ପାଇଁ ଆମେ ଗୋଟେ ଗୋଟେ ସଂଖ୍ୟା ନେବା। କେତେ ନେବା ନା 0 ପାଖରୁ 9 ଭିତରେ ଯେକୌଣସି ସଂଖ୍ୟା ନେଇ ନେବା, ହେଲା କି? ଅଙ୍କ ନେବା ସେପରି ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖ। କ'ଣ କହୁଛି ନା ସତ୍ୟତା ନିରୂପଣ ହେଇପାରିବ। ହଉ, ତ ଆମେ ଏଭଳିଆ ଅଙ୍କ ନେବା ଯେମିତି ସିଏ ଯାହା କହିଛି ସେୟା ହିଁ ହେବା ଦରକାର, ନୁହେଁ କି? ତାହେଲେ ଏଭଳିଆ ଅଙ୍କ ଖୋଜିକି ଦିନ ସାରା ପାଇଯିବ ରାତି ନା। ହଉ, ଦେଖ ଦେଖି, ତ ଫାର୍ଷ୍ଟ ଦେଇଛି 3 ନମ୍ବର I କ'ଣ କହିଛି, କ'ଣ ସତ୍ୟତା ପରୀକ୍ଷା କରିଥାଏ ନା ଏକ୍ସ ୱାଇ ସମାନ ୱାଇ ଏକ୍ସ। ଅର୍ଥାତ୍ ଆମେ କ'ଣ କହିବା ନା ଏକ୍ସ ୱାଇ ସମାନ ୱାଇ ଏକ୍ସ, ଏଇଟାକୁ ଫାର୍ଷ୍ଟ ପ୍ରମାଣ କରିବା। ତେଣୁ ଦେଖ, ସମାନ ବାଁ ପାଖରେ ଯେଟା ସେଟା ହେଲା ବାମ ପାର୍ଶ୍ୱ କୁହାଯାଏ। ମନେ ରଖିବ, ସମାନ ବାଁ ପାଖରେ କ'ଣ ସେଟା ନା ବାମ ପାର୍ଶ୍ୱ, ଡାହାଣ ପଟେ ଯେଉଁଟା କ'ଣ ନା ଦକ୍ଷିଣ ପାର୍ଶ୍ୱ। ସମାନ ବାଁ ପଟେ ହେଲା କ'ଣ ନା ବାମ ପାର୍ଶ୍ୱ, ସମାନ ଡାହାଣ ପଟେ ହେଲା ଦକ୍ଷିଣ ପାର୍ଶ୍ୱ। ମନେ ରହିବ କଥା। ଏଠି କ'ଣ କହିଛି ନା ଏକ୍ସ ୱାଇ, ଏକ୍ସ ୱାଇର ମତଲବ କ'ଣ ନା ଏଇ ଯେଉଁ ଏକ୍ସ ୱାଇ କହୁଛୁ ଅର୍ଥାତ୍ କ'ଣ ନା ଏକ୍ସ ଇଣ୍ଟୁ ୱାଇ। ସେମିତି ୱାଇ ଏକ୍ସ ମାନେ କ'ଣ ନା ୱାଇ ଗୁଣନ ଏକ୍ସ। ବୁଝି ହେଉଛି କଥା? ମଝିରେ ଗୁଣନ ଚିହ୍ନ ଦେଇନାହିଁ ନା, ନ ଦେଇଛି ନାହିଁ, କିଛି ଅସୁବିଧା ନାହିଁ। ହଁ, ତେଣୁ ଏଇଆ ହିଁ ଆମେ ପ୍ରମାଣ କରିବା। ତ କ'ଣ ବାହାର କରିବା ଫାର୍ଷ୍ଟ ଦେଖ, ସେ ଆମକୁ କହିଥିଲା ଆମେ ଏଇ ଯେଉଁ ଅକ୍ଷର ପାଇଁ ଆମେ ଯେକୌଣସି ସଂଖ୍ୟା ନେଇପାରିବା ନା। ତେଣୁ ମୁଁ ଏକ୍ସ ପାଇଁ କେତେ ନେଉଛି ନା ଏକ୍ସ ନେଲି 3 ନେଲି, ୱାଇ ନେଇନେଲି 4। କେତେ ନେଇନେଲି? 4। ବୁଝିହେଲା କଥା? ମୁଁ ଏକ୍ସ ନେଇନେଲି 3, ୱାଇ ନେଇନେଲି 4। ତାପରେ କାମ କ'ଣ ମୋର ବୁଝିହେଲା? ଏକ୍ସ ଆଉ ୱାଇ ଅଛି ନା, ଏ ଟୋଟାଲ ଦେଖ, ଏଇ ପୁରା ଜିନିଷଟାରେ କେବଳ ଏକ୍ସ ଆଉ ୱାଇ ଛଡ଼ା ଆମକୁ ଆଉ କିଛି ଦେଖାଯାଉଛି କି? କିଛି ଦେଖାଯାଉନି। ତେଣୁ କ'ଣ କରିଦେବ ତମେ ନା ଏକ୍ସ ଆଉ ୱାଇ ନେଇନେବ। କ'ଣ ନେଇନେବ? ଏକ୍ସ ଆଉ ୱାଇ। ତେଣୁ ଏକ୍ସ ସମାନ ମୁଁ 3 ନେଇନେଲି, ୱାଇ ସମାନ କେତେ ନେଇନେଲି? 4। ତ ବର୍ତ୍ତମାନ ସତ୍ୟତା କେମିତି ପରୀକ୍ଷା କରାଯାଏ ଦେଖ ନା, ସମାନ ବାଁ ପାଖରେ ଯିଏ ଅଛି, ସମାନ ବାଁ ପାଖରେ ଯିଏ ଅଛି ତାକୁ କ'ଣ କୁହାଯିବ? ବାମ ପାର୍ଶ୍ୱ। ଆଗେ ତାକୁ ବାହାର କରିଦିଅ। ତ ସମାନ ବାଁ ପାଖରେ କିଏ ଅଛି? ଆମେ ତାକୁ ଲେଖିଦେଲେ ବାମ ପାର୍ଶ୍ୱ। କିଏ ଅଛି ନା ଏକ୍ସ ୱାଇ। କେତେ ଅଛି? X Y. ସମାନ ବାଁ ପାଖରେ କିଏ ଅଛି ନା ଏକ୍ସ ୱାଇ। ତାହେଲେ ଆମେ ଲେଖିଦେଲେ ବାମ ପାର୍ଶ୍ୱ ସମାନ କ'ଣ ନା ଏକ୍ସ ୱାଇ। ଏକ୍ସ ୱାଇର ମତଲବ କ'ଣ ନା ଏକ୍ସ ଗୁଣନ ୱାଇ। ଅର୍ଥାତ୍ ଏକ୍ସ କେତେ ନା 3, 3 ଗୁଣନ କେତେ? 4, 3 ଚଉ କେତେ? 12। ବାମ ପାର୍ଶ୍ୱ ଆମେ ପାଇଗଲେ 12। ତ ସେମିତିଆ ବାହାର କରି ଦେଖି ଦକ୍ଷିଣ ପାର୍ଶ୍ୱ କ'ଣ, କେଉଁ ପାର୍ଶ୍ୱ ନା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କେତେ ନା ୱାଇ ଏକ୍ସ ଅଛି, ଅର୍ଥାତ୍ ସମାନ ଡାହାଣ ପଟେ ଯେଟା ସେଟାକୁ ଆମେ କ'ଣ କହିବା? ଦକ୍ଷିଣ ପାର୍ଶ୍ୱ, ନୁହେଁ କି? ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ କହିଲେ ଭଲ ଲାଗୁନି ନା, ଦକ୍ଷିଣ ପାର୍ଶ୍ୱ। କ'ଣ? ଦକ୍ଷିଣ ପାର୍ଶ୍ୱ। ତ ଦକ୍ଷିଣ ପାର୍ଶ୍ୱ ମାନେ କ'ଣ ନା ୱାଇ ଏକ୍ସ, ସମାନ ଡାହାଣ ପଟେ ଅଛି ୱାଇ ଏକ୍ସ। ତେଣୁ ୱାଇଟାକୁ ଆମେ ଧରିଥିଲେ 4, ଆଗେ ୱାଇ ଅଛି, ତେଣୁ ଏଠି କ'ଣ ଅଛି? ୱାଇ ଗୁଣନ ଏକ୍ସ ନା ୱାଇ ଏକ୍ସ, ଅର୍ଥାତ୍ ଆମେ 4 ଗୁଣନ କେତେ କରିପାରିବା? 3, 4 3 କେତେ? 12। ବୁଝିହେଲା କ୍ଲିଅର? ତେଣୁ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା ବାମ ପାର୍ଶ୍ୱ ବି ଯାହା ବାହାରୁଥିଲା ଦକ୍ଷିଣ ପାର୍ଶ୍ୱ ବି ସେଇଆ ବାହାରୁଛି। ତେଣୁ ଆମେ କହିପାରିବା ଅତଏବ ଯେ ବାମ ପାର୍ଶ୍ୱ ଯାହା ବାହାରୁଥିଲା ଅର୍ଥାତ୍ ସମାନ ବାମ ପାର୍ଶ୍ୱ ସମାନ କ'ଣ ଦକ୍ଷିଣା ଭାଇ ନା ଦକ୍ଷିଣ ପାର୍ଶ୍ୱ। ବୁଝି ହେଉଛି କ୍ଲିଅର ନା ନାଇଁ? ତ ପ୍ରମାଣିତ।
ତ ସେ ଯାହା ଆମକୁ କହିଥିଲା ଆମେ ପ୍ରମାଣ କରିଦେଲେ। ହଁ, ଆମେ କ'ଣ କରିଦେଲେ? ପ୍ରମାଣ କରିଦେଲେ ନା। କେତେ ବଡ଼ ସାହସୀ ଲୋକ ଆମେ ନା, କେତେ ଶୀଘ୍ର ଆମେ ପ୍ରମାଣ କରିଦେଲେ। ତ କ'ଣ ହେଇଗଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ତ ପ୍ରମାଣିତ ନା। ଏଟା ଆଉ ମଝିରେ କାହିଁ ଲେଖିଲେ ଆମେ? ହଉ, କ୍ଲିଅର। ତେଣୁ ସେମିତିଆ ସବୁଗୁଡ଼ା ପରୀକ୍ଷା କରିକି ଦେଖିବା। ଆଉ ଦି ସମାନ ଡାହାଣ ପଟେ ବି ଯାହା ଅଛି ବାଁ ପଟେ ବି ସେଇଆ ହେବା ଦରକାର, ବା ବାଁ ପଟେ ଯାହା ବାହାରିବ ଡାହାଣ ପଟେ ବି ସେଇଆ ବାହାରିବା ଦରକାର। ଯଦି ନ ବାହାରୁଛୁ ତାହେଲେ ଆମର ଭୁଲ ହେଇଛି, ପୁଣି ଉଲ୍ଟା ପାଲ୍ଟା ନେଇତେ ହେବ ଆମକୁ। ତେଣୁ ଏଠି ଆମର ବାହାରିଗଲା ପ୍ରଥମଟା, ଡାହାଣ ପଟେ ବି ଯାହା ବାହାରିଲା ବାଁ ପଟେ ବି ସେଇଆ ବାହାରିଲା ନା। ବାଁ ଏଇଟା ହେଉଛି ଡାହାଣ ପଟ, ଡାହାଣ ପଟେ ବି 12 ବାହାରିଲା, ବାଁ ପଟେ ବି ଆମର 12 ବାହାରିଥିଲା। ତେଣୁ ଆମେ କହିପାରିଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ସେ ଆମକୁ ଯାହା ପ୍ରମାଣ କରିବା ପାଇଁ କହିଲା କରିଦେଲେ। ତ ବର୍ତ୍ତମାନ 2 ଆଇରେ କ'ଣ କହିଛି ଦେଖ। 2 ଆଇରେ କ'ଣ କହିଛି ନା 1 by x plus 1 by y plus 1 by z ସମାନ 1। ତମେ ଦେଖ ଏକ୍ସ ଆଉ ୱାଇ ଆଉ ଜେଡ୍, ଏଠି ଆମେ ତିନିଟା କ'ଣ ଜିନିଷ ଦେଖିତେ ପାଉଛେ, ଏକ୍ସ ୱାଇ ଜେଡ୍, ବୁଝିଲେ କଥା, ଏଇ ତିନିଟା ଜିନିଷ। ତେଣୁ ଏକ୍ସ ଜାଗାରେ ତମେ ଏଭଳିଆ ନିଅ ଆଉ ୱାଇ ଜାଗାରେ ଆଉ ଜେଡ୍ ଜାଗାରେ ଏଭଳିଆ ନିଅ, ଯେମିତି ତଳେ ଆମେ ଲେଖିଦେଲା ପରେ ମିଶିଦେଲା ପରେ କେତେ ବାହାରିବ? 1 ବାହାରିବ। କେତେ ବାହାରିବ? 1। ତ ସେମିତିଆ କେଟା କେଟା ନେବା ଜାଣିବା କେମିତିଆ, ମୁଁ ଫିର୍ ବି ନେଇ ନେଉଛି। ଦେଖିବା ଦେଖି 2 ହାଫ୍ 1 ବିଭକ୍ତକ 4 1 ବିଭକ୍ତକ 8। ହଉ, ଯାହା ପାରିବା ଦେଖି ନେବା, ଆଉ ତାପରେ ଲାଷ୍ଟକୁ ଦେଖିବା କ'ଣ ହେଉଛି ନା କ'ଣ ନେଇ ନେବା, ଆଗେ ନେଇ ନେବା, ତାପରେ ଦେଖିବା ଆମେ କ'ଣ ହେଉଛି କି ନାହିଁ। ମୁଁ ଏକ୍ସ ସମାନ ନେଲି 4 ନେଲି, ୱାଇ ସମାନ କେତେ ନେଲି? ପ୍ରତ୍ୟେକ ଅକ୍ଷର ପାଇଁ ଗୋଟେ ଗୋଟେ କହିଛି ନା, ତେଣୁ ଆମେ ଡବଲ ନେଇପାରିବାନି। ହଉ, ୱାଇ ସମାନ 8, ଜେଡ୍ ସମାନ 6 ନେଉଛି, ଦେଖି କ'ଣ ହେଉଛି, ହେଉଛି ନା ନାହିଁ, ନହେଲେ ଆଉ ଥରେ କରିବା। ତ ବାମ ପାର୍ଶ୍ୱରେ କିଏ ଅଛି ନା 1 ବିଭକ୍ତକ ଏକ୍ସ ପ୍ଲସ୍ 1 ବିଭକ୍ତକ ୱାଇ ପ୍ଲସ୍ 1 ବିଭକ୍ତକ ଜେଡ୍ ନା। ବାମ ପାର୍ଶ୍ୱରେ ଅଛି ସମାନ, ବାମ ପାଖରେ ଏଇଆ ଅଛି ତ, ତେଣୁ 1 ବିଭକ୍ତ ଏକ୍ସ ଜାଗାରେ କେତେ ନେଇଥିଲେ? 4, 1 ବିଭକ୍ତକ 4। ୱାଇ ଜାଗାରେ କେତେ ନେଇଥିଲେ? 8 ନେଇଥିଲେ, ତେଣୁ 1 ବିଭକ୍ତକ 8। ଜେଡ୍ ଜାଗାରେ କେତେ ନେଲେ? 6 ନେଲେ, ତେଣୁ 1 ବିଭକ୍ତକ 6। ଲସାଗୁ କରିଦିଅ ଦେଖି କେତେ ହେଉଛି। 8 4 6ର ଲସାଗୁ କେତେ? 4 8 6ର ଲସାଗୁ କେତେ ହେଇଯିବ ନା 2 ଦୁନେ 4, 2 ଚଉ 8, 2 3 6, 2 କେ 2, 2 ଦୁନେ 4, 3 ନା। ହଉ, 3 ଦୁନେ 6, 6 ଦୁନେ 12, 12 ଦୁନେ 24, କେତେ ପାଉଛି? 24। ତ 4 ଦେଖ, 24କୁ 4 ଦ୍ୱାରା ହରଣ କର, 4 6 24, 6 1 6 ପ୍ଲସ୍ 8 3 24, 3 କେ 3, 6 ଚଉ 24, 4 କେ 4, 4 3 7, 7 6 13, 13 ବିଭକ୍ତକ 24 ବାହାରୁଛି ପିଲେ, 1 ବାହାରୁନି ନା, ତେଣୁ ଏଟା ନେବା ହେବନି ଆମର। ତେଣୁ ଆଉ କିଛି ନିଅ, ଆଉ ଗୋଟେ କିଛି ନେଇତେ ହେବ, ଆଉ ଗୋଟେ କ'ଣ ନେବା? ହଉ, 4 8 ଦେଖି 2 ନେବା, ଦେଖି କ'ଣ ହେଉଛି। ତ ବାମ ପାର୍ଶ୍ୱ ଲେଖିଦେଲେ, ବାମ ପାର୍ଶ୍ୱ 1 ବିଭକ୍ତକ ଏକ୍ସ ପ୍ଲସ୍ 1 ବିଭକ୍ତକ ୱାଇ ପ୍ଲସ୍ 1 ବିଭକ୍ତକ ଜେଡ୍। ତ ଏକ୍ସ କେତେ? 4, 1 ବିଭକ୍ତକ 4 ପ୍ଲସ୍ 1 ବିଭକ୍ତକ ୱାଇ କେତେ? 1 ବିଭକ୍ତକ 8 ପ୍ଲସ୍ 1 ବିଭକ୍ତକ ଜେଡ୍ ଅର୍ଥାତ୍ 1 ବିଭକ୍ତକ 2। ଲସାଗୁ କେତେ ହେଇଯିବ ନା 8 ହେଇଯିବ। 4 ଦୁନେ କେତେ? 8, 2 କେ 2 ପ୍ଲସ୍ 8 କେ 8, 1 1 1, 2 ଚଉ 8, 4 କେ 4। ତ ଏଠି ବି 4 1 5, 5 2 7, 7 ବିଭକ୍ତକ 8 ହେଉଛି, ଏଠି ବି ହେଉନାହିଁ ନା, ଏଠି ବି ହେଉନାହିଁ। ତ ଆମେ ନେକ୍ସଟ ଦେଖିବା ଆଉ କେତେ କେତେ ନେବାରେ। ଓ ଆଉ ଗୋଟେ କିଛି ଗୋଟେ ନେଇକି ଦେଖିବା, ଆଉ ଥରେ ଦେଖି 2 3 4 ନେଇକି ଦେଖୁଛୁ, ଦେଖି କ'ଣ ହେଉଛି। କ'ଣ ଲେଖିକି ନେଇକି ଦେଖିବା, 2 3 4। ହଉ, ତ ଆମେ 1 ବିଭକ୍ତକ 2 ପ୍ଲସ୍ 1 ବିଭକ୍ତକ 3 ପ୍ଲସ୍ 1 ବିଭକ୍ତକ 4, ଲସାଗୁ କେତେ ହେଇଯିବ? 2 3 4 ଲସାଗୁ 12, 2 6 12, 6 କେ 6, 3 ଚଉ 12, 4 କେ 4, 4 3 12, 3 କେ 3, 6 4 10, 3 13 ବିଭକ୍ତକ 12। ଇଏ ବି ବାହାରୁନି। ହଁ, ଏ କ୍ୱେଶ୍ଚନଟା ବୋଧେ ଭୁଲ ଭାଲ ଅଛି। କ'ଣ କହିଥିଲା ଆମକୁ? 0ରୁ 9 ପର୍ଯ୍ୟନ୍ତ, 0ରୁ 9 ପର୍ଯ୍ୟନ୍ତ, 0। ଶୂନ ତ ନେଇପାରିବାନି, କାହିଁକିନା ଭଗ୍ନାଂଶ ଅଛି, ଶୂନ ନେବନି, 1 ନେଇପାରିବ। 1 ନେଲେ ତ ସେ ଏକୁଟିଆ 1 ହେଇଯାଉଛି। ହଉ, ଏଟାକୁ ଦେଖିବା ଆମେ, ହେଲା କି? ମୁଁ ଦେଖି ପର କ୍ଲାସ୍ରେ ମୁଁ କ'ଣ କରିବି, ଆକୁ ଡିସ୍କସ୍ କରିଦେବି। ଏଟାକୁ ମୁଁ ଦେଖି ଖାତାରେ ପ୍ରାକ୍ଟିସ୍ କରିକି ଦେଖେ ଏଟା କ'ଣ ହେଇଛି, ଭୁଲ ଭାଲ ଅଛି କି କ'ଣ ଅଛି। ହଁ, ହଉ, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା କି? 3 ଆଇରେ କ'ଣ ଅଛି ନା A into C into AC, A into C into AC ସମାନ କେତେ? ସି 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 ହେବ। A into C into AC ସମାନ କେତେ ହେବ? C C. ଅର୍ଥାତ୍ ଦେଖ ନା, ସେ କ୍ୱେଶ୍ଚନଟା ବୋଧେ ଠିକ୍ ଅଛି, ହେଲା କି? ତାକୁ ଆମେ ଖାଲି କ'ଣ କରିବା, କେଇଠି କ'ଣ ବସିବ ସେଇଟା ମୋ ନେକ୍ସଟ କ୍ଲାସ୍ରେ କରି ଆଣିକି କରେଇଦେବି। ତ ଦେଖ, 3 ଆଇରେ କ'ଣ ଅଛି ନା ଏ ଆଉ ସି। ଏଠି ଆମକୁ ଦେଖିତେ ମିଳୁଛି କ'ଣ? ଏ ଆଉ ସି, ଏ ଆଉ କିଏ ନା ସି, ନୁହେଁ କି? ଏ ଆଉ ସି ଦେଖିବା ପାଇଁ ମିଳୁଛି। ତେଣୁ ଆମେ ଏ ଆଉ ସି ଜାଗାରେ ଏଭଳିଆ ମୂଲ୍ୟ ନେବା ଯେମିତି ଏ ଗୁଣନ ସି ଗୁଣନ ଏ ଗୁଣନ ସି କଲେ ଯାହା ହେବ, ସି ଗୁଣନ ସି ଗୁଣନ ସି କଲେ ସେଇଆ ହେବ। ବୁଝିହେଲା କଥା? ତେଣୁ ଆମେ ଏଭଳିଆ ନେବା ଯେମିତି ତିନିଟା ସି ଗୁଣିଲେ ଯାହା ହେବ, କ'ଣ ହେବ ଏଠି କ'ଣ ନା ଏ ଗୁଣନ ସି ଗୁଣନ ଏ ଗୁଣନ ସି କଲେ ସେଇଆ ହେବ ନା। ଦେଖ, ଆମେ ଏ ଜାଗାରେ 2 ନେଉଛେ, ସି ଜାଗାରେ 4 ନେଲେ, କ'ଣ ନେଲେ? 4। ବୁଝିଲା କଥା? ମୁଁ କ'ଣ କରୁଛି, କ'ଣ ନେଲି ନା ଏ ଜାଗାରେ 2 ନେଲି, ସି ଜାଗାରେ କେତେ ନେଲି? 4 ନେଲି। ତ ବର୍ତ୍ତମାନ ଦେଖ, ବାମ ପାର୍ଶ୍ୱ ଦେଖ କ'ଣ ହେଉଛି, ଏ ଗୁଣନ ସି ଗୁଣନ ଏ ଗୁଣନ ସି ନା, ଅର୍ଥାତ୍ ଏ କେତେ 2 ଗୁଣନ ସି କେତେ 4 ଗୁଣନ ଏ କେତେ 2 ଗୁଣନ ସି କେତେ 4। ତ ଏଠି ଦେଖ ଏସ୍ ସି ଲେଖା ହେଇଛି ମାନେ କ'ଣ ଏ ଗୁଣନ ସି, ବୁଝିହେଲା? 4 ଦୁନେ 8, 8 ଦୁନେ 16, 16 ଚଉ କେତେ 64। ହଁ, ତେଣୁ କେତେ ପାଇଲେ ଆମେ? 64 ପାଇଲେ। ସେମିତି ନେଇ ନେବ ଦକ୍ଷିଣ ପାର୍ଶ୍ୱ, କ'ଣ ନେଇ ନେବ? ଦକ୍ଷିଣ ପାର୍ଶ୍ୱ ବାହାର କରିବ, ଅର୍ଥାତ୍ ସି ସି ସି, ସି କେତେ 4, 4 ଗୁଣନ 4 ଗୁଣନ 4, ତ 4 ଚଉ 16, 16 ଚଉ 64। ତ ଏଠି ବି କେତେ ପାଇଗଲେ ଆମେ? 64 ପାଇଗଲେ। କେତେ ପାଇଗଲେ? 64। ଅର୍ଥାତ୍ ଆମେ ଲେଖିପାରିବା ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିହେଲା? ଆରାମସେ ତମେ କରିପାରିବ ଏଟା, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଓକେ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ହଉ, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି ABCD into 9 IV। ABCD into 9 ସମାନ କେତେ? DCBA। DCBA। ତ ABCD ଜାଗାରେ ଯାହା ମୂଲ୍ୟ ନେବ ଗୁଣନ ନ କଲେ କ'ଣ ହେଇଯିବ, ଏପାରେ ବି ସେଇଆ ହେବ। ବୁଝି ହେଉଛି? ଏଠି କ'ଣ କର ଦେଖ, ଏଠି ଗୋଟେ ସେମିତିଆ କିଛି ବାହାରିବନି, ଏଠି ଆମକୁ ଯାହାକୁ ଗୋଟେ ଶୂନ ନେଇତେ ପଡ଼ିବ। କ'ଣ ନେଇତେ ପଡ଼ିବ? ଶୂନ, ନହେଲେ ମୂଲ୍ୟ ବାହାରିବନି।
ବୁଝିଲା? 0 ପାଖରୁ କେତେ ଯାକ କହିଥିଲା? 9 ପର୍ଯ୍ୟନ୍ତ। ତେଣୁ ଆମକୁ 0 ନେବା ପାଇଁ ପଡ଼ିବ ଗୋଟେ। ବୁଝିହେଲା? ତେଣୁ ମୁଁ କ'ଣ କଲି? ଏଟାକୁ 0 ନେଇନେଲି, କିଛି ଅସୁବିଧା ନାହିଁ। ବିକୁ 2 ନେଇନେଲି, ସିକୁ କ'ଣ ନେଲି? 3 ନେଇନେଲି, ଡିକୁ କ'ଣ ନେଇନେଲି? 4 ନେଇନେଲି। ବୁଝିହେଉଛି କଥା? ଡିକୁ କ'ଣ ନେଇନେଲି? 4 ନେଇନେଲି। ତମେ 3 ଆଇରେ ବି ସେଇଆ କରିପାରିଥାନ୍ତ, କିଛି ଅସୁବିଧା ନାହିଁ। ସିକୁ ତମେ 0 ନେଇ ନେଇଥାନ୍ତ, ଏକୁ ଯାହା ନେଉଛ ନିଅ, ହଁ, ସେମିତି ବି ହେଇପାରନ୍ତା। ହଉ, ତେଣୁ ବର୍ତ୍ତମାନ ଦେଖ, ବାମ ପାର୍ଶ୍ୱ କରିଦିଅ। କ'ଣ ଅଛି ନା ABCD into 9, ଅର୍ଥାତ୍ ଏ 0 0 ଇଣ୍ଟୁ ବି ଜାଗାରେ ଲେଖିଦେଲି 2 ଇଣ୍ଟୁ ସି କେତେ 3 ଇଣ୍ଟୁ ଡି କେତେ 4 ଇଣ୍ଟୁ କେତେ 9। 0 ସହିତ ଭାଇ ଯାହା ବି ଗୁଣିବ କେତେ ହେଇଯିବ? 0 ହେଇଯିବ। ତେଣୁ ବାମ ପାର୍ଶ୍ୱ ଆମେ 0 ପାଇଲେ। ସେମିତି ଦକ୍ଷିଣ ପାର୍ଶ୍ୱ କର। ଦକ୍ଷିଣ ପାର୍ଶ୍ୱ ଦେଖ ସେମିତିକା DCBA, ଅର୍ଥାତ୍ ଡି ଗୁଣନ ସି ଗୁଣନ ବି ଗୁଣନ ଏ, ଅର୍ଥାତ୍ ଡି କେତେରେ? ଡି 4 ଗୁଣନ ସି କେତେ 3 ଗୁଣନ ବି କେତେ 2 ଗୁଣନ ଏ କେତେ 0। ତ 0 ସହିତ ଯାହା ବି ଗୁଣିବ 0। ତ ବର୍ତ୍ତମାନ ଲେଖିପାରିବ, ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝି ହେଉଛି? ତେଣୁ ତମେ ଏଟାକୁ ବି ଦେଖ ସେମିତିଆ କରିପାରିବ। AB plus BA ଦେଇଛି ନା, P into A plus B, AB plus BA, I B ଗଲା V, AB plus BA ସମାନ P into A plus B। AB plus BA, ତ ମୁଁ ଏ ଜାଗାରେ ନେଲି 3 ନେଲି, ବି ନେଲି 4 ନେଲି, ପି ନେଲି କେତେ 2, କେତେ ନେଲି 2। ଏ ଯଦି 3 ନେଉଛି, 4 3 7, 7 ଦୁନେ 14, ନା ହଉନାହିଁ। ତ ପିଟାକୁ ଆମେ ଟିକେ ବଢ଼େଇବା, 24 7। ଆମେ କ'ଣ ନେଇ ନେବା ନା ଏଟାକୁ 2 4 ଦୁନେ 8 8 16, 4 2 6, ଇଏ ବି ହଉନି। 3 6 36 18 18 18 36 6 3 9, ହଁ ପି 4। ତ ବର୍ତ୍ତମାନ ଦେଖ, ଏ ଜାଗାରେ ମୁଁ କେତେ ନେଲି? 3, ବି ନେଲି 6, ପି ନେଲି 4। ତମେ ଏଇଟା ତମ ଆଇଡ଼ିଆ ଖଟେଇବ, ବହି ଖାତା ଘାଣ୍ଟିବ, ଖାତା ବସିକି ଯେତେ ଘାଣ୍ଟିବ ସେତେ ତମର ବାହାରିବ, ନୁହେଁ କି? ହଁ, ତମେ ଏଭଳିଆ ତିନିଟା ନେବ ଯେମିତିକା ବାଁ ପାଖରେ ବି ବାହାର କଲେ ସମାନ ହେବ, ଡାହାଣ ପକ୍ଷରେ ବି ଯାହା ବାହାର କରିବା କ'ଣ ଆସିବ? ସମାନ ଆସିବ, ବୁଝିହେଲା? ତ ଆମେ ତିନିଟା ଏମିତିଆ ନେଇନେଲେ। ତ ବର୍ତ୍ତମାନ ବାଁ ପାଖ ବାହାର କରିବା, ଡାହାଣ ପାଖ ବାହାର କରିବା। ଦେଖ, ତ ବାମ ପାର୍ଶ୍ୱ ଲେଖିଦେଲେ, ତ ଏ ବି ପ୍ଲସ୍ କ'ଣ ବି ଏ, ଅର୍ଥାତ୍ ଏ ବି ମାନେ କ'ଣ? ଏ ଇଣ୍ଟୁ ବି, ଅର୍ଥାତ୍ 3 ଇଣ୍ଟୁ 6 ପ୍ଲସ୍ ବି ଏ, ଅର୍ଥାତ୍ ବି ଇଣ୍ଟୁ କେତେ? ଏ, ଅର୍ଥାତ୍ 6 ଗୁଣନ 3, ଅର୍ଥାତ୍ 6 3 18 ପ୍ଲସ୍ 6 3 18, 18 18 କେତେ ହେଲା ରେ ବାବା? 36 ନା? ତ ବର୍ତ୍ତମାନ ଦେଖ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ଡାହାଣ ପାଖରେ କ'ଣ ଅଛି ନା P into A plus B, P into A plus B, ଅର୍ଥାତ୍ ପି କେତେ ଧରିଥିଲି ମୁଁ? 4, ତାହେଲେ 4 ଗୁଣନ 4, ପି ଜାଗାରେ 4 ପକେଇଦେଲେ ଗୁଣନ, ମଝିରେ କିଛି ନମ୍ବର ନାହିଁ ମାନେ ଗୁଣନ ଏ ପ୍ଲସ୍ ବି, ଅର୍ଥାତ୍ ଏ କେତେ ନା 3, ବି କେତେ 6, ତେଣୁ ଆମେ କରିପାରିବା 3 ପ୍ଲସ୍ 6, ତାହେଲେ କେତେ ହେଇଗଲା ନା 4 ଗୁଣନ 6 3 ମିଶିଲା କେତେ 9, 9 ଚଉ କେତେ 36, ବୁଝିହେଲା? ତେଣୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତେଣୁ ଲେଖିପାରିବା ଆମେ ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ, ଲେଖିଦେବ, ବୁଝିହେଲା? ବୁଝି ହେଉଛି? ହଉ, କ୍ଲିଅର?
ତ ତାପରେ ଦେଖ ନେକ୍ସଟ ଆଉ ଯାହା ରହିଲା ତୁମେ କ'ଣ କର, ନିଜେ କରିବା ପାଇଁ ଚେଷ୍ଟା କର। ଆଉ କ'ଣ ଅଛି ନା ମୁଁ କରିଦେଲି ଭି ପର୍ଯ୍ୟନ୍ତ କରିଦେଲି, ତୁମେ ସେମିତି ପକେଇକି ଚେଷ୍ଟା କର, ହେଲା କି? ଦେଖ ଭିଆଇରେ କ'ଣ ଦେଇଛି ନା A B minus B A, P into A minus B, ସେଇଭଳିଆ କଥା। କିନ୍ତୁ ଏଠି କ'ଣ ସିଏ ଶେଷରେ କହିଦେଇଛି ଏଟା ହେଲା ବି ଠୁ ବଡ଼, ଏଟା ହେଲା ବି ଠୁ ବଡ଼ ହେଇଥିବା ଦରକାର। ଅର୍ଥାତ୍ ତୁମେ ଏଟା ଏଭଳିଆ ନେବ କ'ଣ ନା ବି ଠୁ ବଡ଼। ବୁଝିହେଉଛି କଥା? ତେଣୁ ସେମିତି ନେଇକି ବାହାର କରିବ, ଟ୍ରାଏ କର, ହେଲା କି? ଆରାମସେ ଲାଗି ପଡ଼, ଦିନ ସାରା ହେଇଯିବ, ଆରାମସେ ପଳେଇବ, ହେଇଯିବ ନା। ତେଣୁ ଖାତା ସାରିଲା ପରେ ଜାଣିପାରିବ। ଓକେ, ତୁମେ ସାର ପ୍ରାକ୍ଟିସ୍ କର, ଦେଲେ ତୁମେ ଆନ୍ସର୍ ପାଇପାରିବ। VI, V2I, V3I ତୁମ ପାଇଁ ହୋମୱାର୍କ ଦେଇଦେଲି। ଯଦି ଫିର୍ ବି ନ କରିପାରୁଛ, ହେଲା କି, ତାହେଲେ ମୋତେ କଣ୍ଟାକ୍ଟ କର କ'ଣ ହ୍ୱାଟ୍ସଅପ୍ ନମ୍ବର 7894060685। ଓକେ, ତ ଏଇଥିରେ ଇଏ କର, ମେସେଜ୍ କରିଦିଅ, ମୁଁ ଦେଲେ କ'ଣ କରିଦେବି ନା ସେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା ପଠାଇଦେବି। ଯେଉଁ ଟୁ ଆଇଟା କଲିଣି, ସେ ଟୁ ଆଇଟା ମୁଁ କ'ଣ କରିବି ନା ନେକ୍ସଟ ଯେଉଁ କ୍ଲାସ୍ ଆସିବ ତୁମର, ସେ କ୍ଲାସ୍ରେ ବୁଝେଇଦେବି। ଓକେ, ନା କିମ୍ବା ଭୁଲ ଅଛି କି ଠିକ୍ ଅଛି, ମୁଁ ତାକୁ ଭଲସେ ଦେଖେ, କ୍ୱେଶ୍ଚନ୍ ଦେଖି ସାରିଲା ପରେ ମୁଁ କହିବି କ'ଣ ଅଛି ସେଟା। ତାପରେ ଦେଖ 4 ନମ୍ବର ପାଖରୁ ଦେଖ, କେତେ ନମ୍ବର? 4 ନମ୍ବର। 3 ନମ୍ବର ଗଲା ନା? ଦେଖ 4 ନମ୍ବର ଏ ପିଲେ ସବୁଠୁ ସହଜ ପାଠ। ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? କାହା ଦ୍ୱାରା ବିଭାଜ୍ୟ କହୁଛି? 2 ଦ୍ୱାରା। 2 ଦ୍ୱାରା ବିଭାଜ୍ୟ ସୂତ୍ର ତମେ ଜାଣିଛ। ଦେଖ ଆମକୁ କେତେଟା ସଂଖ୍ୟା ଦେଇଛି, 24, ଆଉ କ'ଣ ଦେଇଛି 127, 210, 86, 95, ଆଉ କ'ଣ ଦେଇଛି ରେ 437, 251। ତ ଏଇଥିରେ କହିଛି କେଉଁଟା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ନିୟମ ତମେ ଜାଣିଛ ନା, ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ଥିବ, ସେ ସଂଖ୍ୟାଟା କ'ଣ ନା 2 ଦ୍ୱାରା ବିଭାଜ୍ୟ। ତେଣୁ ଏଠି 2 ଦ୍ୱାରା ବିଭାଜ୍ୟ କିଏ ହେଇଯିବ ନା 24 ହେଇଯିବ, କାହିଁକିନା ଏକ ଘରେ 4 ଅଛି, ଏକ ଘରେ କିଏ ଥିବା ଦରକାର ନା 2 0 2 4 6 8 ନୁହେଁ କି? ତେଣୁ କିଏ କିଏ ଅଛନ୍ତି ଦେଖ, ଏଇସବୁ କେଉଁ ସଂଖ୍ୟାର ଏକ ଘରେ ଅଛି ନା 210 ଗୋଟେ ହେଇଯିବ 2 ଦ୍ୱାରା ବିଭାଜ୍ୟ, 86 ଗୋଟେ ହେଇଯିବ, ଆଉ କେହି ହେବ ନାହିଁ। ବୁଝିହେଲା 2 ଦ୍ୱାରା ବିଭାଜ୍ୟ। ତାପରେ ବିରେ କ'ଣ ଦେଇଛି 4 ନମ୍ବର ବି 105, 214, 420, 105, 214, 420, ଆଉ କ'ଣ 235 କମା 930, 715, ଏତିକି ଦେଇଛି ଟି। ହଁ, ତ ଏଠି କ'ଣ କରିବ ଦେଖ ନା, ଏଇ ସଂଖ୍ୟା କ'ଣ କହିଛି ନା କେଉଁଟା 5 ଦ୍ୱାରା ବିଭାଜ୍ୟ, କେଉଁଟା କ'ଣ ନା 2 ଦ୍ୱାରା ଓ 5 ଦ୍ୱାରା ଉଭୟ ବିଭାଜ୍ୟ ନା, 2 ଦ୍ୱାରା ବି ହେଉଥିବ 5 ଦ୍ୱାରା ବି ହେଉଥିବ। ଦେଖ ଫାର୍ଷ୍ଟ 5 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଦେଖ 5 ଦ୍ୱାରା ବିଭାଜ୍ୟ କେଟା ନା ଏକ ଘରେ 0 ଆଉ 5 ଥିଲେ, କେତେ ଥିଲେ? ଏକ ଘରେ 0 ଆଉ 5, ତ ସେଟା 5 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଏକ ଘରେ 0 ଆଉ 5 କାହାର ଅଛି? 105ର, ଆଉ କାହାର? 420ର, 235, 930, 715। ତ ଏତିକି ସଂଖ୍ୟା ଆମର 5 ଦ୍ୱାରା ବିଭାଜ୍ୟ। ତେଣୁ ଲେଖିପାରିବ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ କେତେ ନା ଲେଖିବ 105 କମା 420 କମା 235 କମା କେତେ 930 କମା 715। ତାପରେ କହିଲା 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। 2 5 ଦ୍ୱାରା ବିଭାଜ୍ୟ ମାନେ କ'ଣ ନା ଅର୍ଥାତ୍ 2 ଗୁଣନ 5 କରିଦିଅ, କେତେ ହେଲା? 2 5 10। ଅର୍ଥାତ୍ ଯେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେଇଯିବ ସେଟା 2 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ନା। ଯେଉଁ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେଇଯିବ ସିଏ କ'ଣ ହେଇଯିବ ନା 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ମନେ ରହିଲା କଥା? ତେଣୁ 10 ଦ୍ୱାରା କେଟା ବିଭାଜ୍ୟ ନା ଯେଟା ଏକ ଘରେ 0 ଥିବ, ଅର୍ଥାତ୍ ଏଇଟା ଗୋଟେ 420 ଗୋଟେ, ଆଉ ଗୋଟେ କେତେ 930 ଗୋଟେ। ତେଣୁ ଏଇ ଦୁଇଟା ସଂଖ୍ୟା କ'ଣ ନା ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ, କାହିଁକି ନା 10 ଦ୍ୱାରା ବିଭାଜ୍ୟ ହେଉଛନ୍ତି। ତାପରେ ସେମିତି ସିଟା କରିପାରିବ, କେଉଁଟା 3 ଦ୍ୱାରା ବିଭାଜ୍ୟ କହୁଛି, କ'ଣ କହୁଛି? 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କେମିତି ଜାଣ? ମୁଁ ଗୋଟେକୁ ନେଇକି ଦେଖୁଛି 78, ଫାର୍ଷ୍ଟ ସଂଖ୍ୟାଟାକୁ ନେଇକି ଦେଖୁଛି ସିର, ତାପରେ ଆଉ ସବୁ ନିଜେ କରିବ। ଦେଖ ଏଇ ଯେ ସଂଖ୍ୟାଟା ଦେଇଛି 78, ତ ଆମେ 3 ଦ୍ୱାରା ବିଭାଜ୍ୟ କି ନା ନାହିଁ ଜାଣିବା କେମିତିକା ନା ତାର ଯେଉଁ ଅଙ୍କ ଅଛି ଅଙ୍କ ଦୁଇଟାକୁ ମିଶାଇ ଦିଅ, ଦୁଇଟା ଅଙ୍କ ଥିଲେ ଦୁଇଟା ଅଙ୍କକୁ ମିଶାଇଦେବ, ତିନିଟା ଅଙ୍କ ଥିଲେ ତିନିଟା ଅଙ୍କକୁ ମିଶାଇଦେବ। ଅର୍ଥାৎ ମୁଁ ଦୁଇଟା ଅଙ୍କ ଦେଇଛି, ଦୁଇଟା ଅଙ୍କକୁ ମିଶାଇଦେଲି। 8 7 କେତେ? 15। ଏଇ 15ଟା ଦେଖ 3 ଦ୍ୱାରା ହରଣ ହେଉଛି ନା ନାହିଁ? 3 ପଞ୍ଚା 15। ଯଦି ହରଣ ହେଉଥାଏ ତାହେଲେ ଏ ସଂଖ୍ୟାଟା ବି କ'ଣ ହେଇଯିବ ନା 3 ଦ୍ୱାରା ହରଣ ହେଇଯିବ। ଅର୍ଥାତ୍ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ। ବୁଝିହେଲା କଥା? ନିୟମଟା ମନେ ରଖିଥିଲ। ତାପରେ କ'ଣ କହିଲା? 3 ଦ୍ୱାରା ବିଭାଜ୍ୟ, ଆମେ ଜାଣିଲା ଏଟା 3 ଦ୍ୱାରା ବିଭାଜ୍ୟ ନା। ତ ସେମିତି ତମେ ସବୁଗୁଡ଼ା କରିପାରିବ, କେଉଁଗୁଡ଼ା 3 ଦ୍ୱାରା ବିଭାଜ୍ୟ ବାହାର କରିବ। ତାପରେ କେଉଁଗୁଡ଼ାକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ଦେଖ, ଯେଟା ଏକ ଘରେ କ'ଣ ଥିବ? 0 2 4 6 ଥିବ, ହେଲା କି? ତେଣୁ ଆମେ ସେଟା ଜାଣିଗଲେ 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଆମକୁ କେତେ ଦେଇଛି? 78, 78ଟା ଦେଇଛି। ଦେଖ, ତ ଆମେ ଉଭୟ 2 3 ଦ୍ୱାରା କେମିତି ଜାଣିବା ନା ଦେଖ, ଏକ ଘରେ 8 ଅଛି, ତେଣୁ ଆମେ ଜାଣିଗଲେ ଏଟା 2 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଜାଣିବା କେମିତିଆ? ଅଙ୍କମାନଙ୍କୁ ମିଶାଇ ଦେଲେ 8 7 15, 15କୁ 3 ଦ୍ୱାରା ହରଣ କର, 3 ପଞ୍ଚା 15 ନା କଟିଉଛି। ତେଣୁ ଆମେ କ'ଣ ଜାଣିଲେ ନା 3 ଦ୍ୱାରା ବିଭାଜ୍ୟ। ଆମେ କ'ଣ ଜାଣିଗଲା ନା ଇଏ ସଂଖ୍ୟାଟା 78ଟା 2 ଦ୍ୱାରା ବି ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ। ତମେ କରିପାରିବ ସେମିତିକା। ତାପରେ ଦେଖ ଡି, ମୁଁ ସବୁଥିରେ ଗୋଟେ ଗୋଟେ ଅଙ୍କ କରିଦେଉଛି, ଗୋଟେ ଗୋଟେ ସଂଖ୍ୟା ନେଇ କରିଦେଉଛି। ଡିରେ କ'ଣ ଦେଖ, ନିମ୍ନଲିଖିତ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? କେଟା 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ନୁହେଁ? ଧରାଯାଉ ମୁଁ 702କୁ ନେଉଛି। ଦେଖ, 3 ଦ୍ୱାରା ବିଭାଜ୍ୟ ନିୟମ ଯାହା, 9 ଦ୍ୱାରା ବିଭାଜ୍ୟ ନିୟମ ସେଇଆ। ତେଣୁ ମୁଁ କ'ଣ କରିବି? ଅଙ୍କ ଗୁଡ଼ାକ ମିଶାଇ ଦେଲି। 7 ଯୁକ୍ତ 0 ଯୁକ୍ତ 2 କେତେ ହେଲା? 9 ପାଇଲି। 7 2 9। ତ 9ଟାକୁ ଫାଷ୍ଟ 3 ଦ୍ୱାରା ହରଣ କଲି, 3 3 9, କଟି ହେଉଛି, 3 ଦ୍ୱାରା କଟି ହେଉଛି। ତେଣୁ ଏ ସଂଖ୍ୟାଟା କ'ଣ ହେଇଯିବ ନା 3 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ। ତ ଏଇ ଯେ ସମଷ୍ଟିଟା ପାଇଲେ ଆମେ 9, 9କୁ ବର୍ତ୍ତମାନ 9 ଦ୍ୱାରା ହରଣ କରିବା, 9 କେ 9। ତେଣୁ 9 ଦ୍ୱାରା ବି କଟି ହେଉଛି। କ'ଣ ଅଙ୍କମାନଙ୍କର ସମଷ୍ଟିଟା 9 ଦ୍ୱାରା ବି କଟି ହେଉଛି, ତେଣୁ ଏ ସଂଖ୍ୟାଟା 9 ଦ୍ୱାରା ବି ବିଭାଜ୍ୟ। ବୁଝିହେଲା କଥା? ସେ କିନ୍ତୁ ଆମକୁ କହୁଛି କ'ଣ ଯେ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ସେମିତି ଦେଖ, ତା ପର ସଂଖ୍ୟାଟା କ'ଣ ଦେଇଛି ଆମକୁ? 501। କେତେ ଦେଇଛି? 501। ତ 501ର ଅଙ୍କ ଗୁଡ଼ାକ ମିଶାଅ ସବୁ। 5 ଯୁକ୍ତ 0 ଯୁକ୍ତ 1 କେତେ ହେଲା? 5 1 6। ତ 6ଟାକୁ 3 ଦ୍ୱାରା ଆଗେ ହରଣ କର, କେତେ ହେଉଛି? 3 ଦୁନେ 6, କଟି ହେଉଛି। ତେଣୁ ଆମେ କ'ଣ କହିବା ନା ଏ 501ଟା କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ। ତାପରେ ସେଇଟାକୁ 6ଟାକୁ କ'ଣ କର? ବର୍ତ୍ତମାନ 9 ଦ୍ୱାରା ହରଣ କର। 9 ଦ୍ୱାରା ତ ହରଣ ହେବନି, ତେଣୁ 501 କ'ଣ ନା 9 ଦ୍ୱାରା ବିଭାଜ୍ୟ ନୁହେଁ, 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇଠି ଗୋଟେ ଉତ୍ତର ପାଇଗଲେ। ତେଣୁ ସେମିତିଆ ତମେ ଆଉ ଚାରିଟାକୁ ପରୀକ୍ଷା କରିକି ଦେଖିବ, ଦେଖି ଆନ୍ସର କାଢ଼ିକି ଲେଖିବ। ବୁଝିହେଲା? କ୍ଲିଅର ହେଉଛି ନା ନାହିଁ? ତାପରେ ଦେଖ, ଡି ଗଲା 5 ନମ୍ବର। ତାପରେ ଦେଖ 5 ନମ୍ବରଟା ଦେଖ। 5 ନମ୍ବରରେ କ'ଣ ଅଛି ନା ତାରକା ଚିହ୍ନିତ ଶୂନ୍ୟ ସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା 9 ଦ୍ୱାରା ବିଭାଜ୍ୟ ହେବ? ମୁଁ ଗୋଟେକୁ କରିଦେଉଛି, 5 ନମ୍ବର ଏଟାକୁ ଉଠେଇ କରିଦେଉଛି। ଦେଖ, 5 ନମ୍ବର ଏ। ତ ଫାଷ୍ଟ ଦେଇଛି କ'ଣ? 7 ଷ୍ଟାର ଜାଗାରେ ମୁଁ ଡ୍ୟାସ୍ ଦେଇଦେଉଛି, 7-5 ହେଲା କି? ତ ଫାଷ୍ଟ ଦେଖିବା 3 ଦ୍ୱାରା ବିଭାଜ୍ୟ କ'ଣ। ଫାଷ୍ଟ ଆଇଟା ଦେଖିବା, 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ପାଇଁ କେଉଁ ଅଙ୍କ ଲଗେଇତେ ପଡ଼ିବ ନା? 3 ଦ୍ୱାରା ବିଭାଜ୍ୟ ପାଇଁ ଆମେ କେଉଁ ଅଙ୍କ କ'ଣ କରିବା ନା ଦେବା? ତ 3 ଦ୍ୱାରା ବିଭାଜ୍ୟ ପାଇଁ ତମେ କେଉଁ ଅଙ୍କ ଦେବ ନା 3 ଦ୍ୱାରା ବିଭାଜ୍ୟ ପାଇଁ ଦେଖ, ଆମେ 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଜାଣିଛେ ନା ଅଙ୍କମାନଙ୍କର ସମଷ୍ଟି ନା। ତେଣୁ ଏଠି ମଝି ଅଙ୍କଟା ନାହିଁ, ନଥାଉ, କିଛି ଅସୁବିଧା ନାହିଁ, ଆଉ ଯାହା ଅଛି ତାକୁ ମିଶାଇ ଦିଅ। 7 5 12। ତେଣୁ 12ଟାକୁ ତମେ 3 ଦ୍ୱାରା ହରଣ କରିକି ଦେଖ କ'ଣ ହେଉଛି। 3 ଚଉ 12, କଟି ହେଉଛି। କଟି ହେଉଛି ମାନେ ଆମେ ମଝିର କ'ଣ ବସିଦେବା? କିଛି ବସେଇବା ନାହିଁ, 0 ବସେଇଦେଲେ। ବୁଝିହେଲା କଥା ନା ନାହିଁ? ତ ବର୍ତ୍ତମାନ ଦେଖ, 9 ଦ୍ୱାରା କ'ଣ କରିବା? 9 ଦ୍ୱାରା 2 I. ତେଣୁ 3 ଦ୍ୱାରା ବିଭାଜ୍ୟ କରତେ ହେଲେ ଆମେ ଷ୍ଟାର ଜାଗାରେ କେତେ ବସେଇବା? 0। 9 ଦ୍ୱାରା ହେଲେ କ'ଣ କରତେ ପଡ଼ିବ? ଦେଖ, 9 ଦ୍ୱାରା ବି ସେମିତିଆ ଦେଖ, ଅଙ୍କମାନେ ମିଶେଇଲେ ଆମେ କେତେ ପାଉଛେ? 12। ଅଙ୍କ ଗୁଡ଼ାକୁ ମିଶେଇ କେତେ ପାଉଛେ? 12 ପାଉଛେ ନା? ଅଙ୍କ ଗୁଡ଼ାକୁ ମିଶେଇକି 12 ପାଉଛେ। ତେଣୁ 12କୁ 9 ଦ୍ୱାରା ହରଣ କର, 9 1 9। ତ ଭାଗଶେଷ କେତେ ପାଉଛେ ଆମେ? 3 ପାଉଛେ। କେତେ ପାଉଛେ? 3। ତ ଏଇ ଯେ ଭାଗଶେଷ ଯାହା ପାଇବା, ସେଇନ କେତେ ମିଶେଇଲେ 9 ହେବ? ସେଇନ କେତେ ମିଶେଇଲେ 9 ହେବ? 6। କେତେ ମିଶେଇଲେ 9 ହେବ? 6। ତେଣୁ ଆମେ କ'ଣ କରିବା ନା, ଏଇ ଯେଉଁ ଭାଗଶେଷ ପାଉଛେ, ସେଇ ଭାଗଶେଷରେ ଆଉ କେତେ ମିଶେଇଲେ 9 ହେବ, ତ ସେଇ ଯେତେ ମିଶେଇଲେ ଆମେ ସେଇଟା ହେଇଯିବ ଆମର ଉତ୍ତର, ଅର୍ଥାତ୍ 6। ଯଦି ଆମେ 7, ଏଇ ଯେଉଁ ଷ୍ଟାର ଜାଗାରେ ଆମେ 6 ବସେଇଦେବା, କେତେ ବସେଇଦେବା? 6 ଆଉ 5 ଥିଲା, ତେଣୁ 7 6 5ଟା କ'ଣ ହେଇଯିବ? 9 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିଲା କଥା? ତ ମୁଁ ଆଉ ଗୋଟେ ନେଇକି ବୁଝେଇ କରିଦେଉଛି, ତାହେଲେ ଜାଣିପାରିବ ତମେ ଆଉ ଟିକେ ଭଲସେ। ମୁଁ ଏର ବିଟାକୁ ନେଉଛି, 5 ନମ୍ବର ବି, 3 ଡେସ୍ 2, 3 ଷ୍ଟାର 2 ଇଏ ଦେଇଛି। ତ ଷ୍ଟାର ଜାଗାରେ ଆମେ କେତେ ବସିବା ନା, ଷ୍ଟାର ଜାଗାକୁ ଛାଡ଼ିଦିଅ, ତା ବାଦେ ଛାଡ଼ି ଦେଇକି ମିଶି ଦିଅ। 3 ଯୁକ୍ତ 2 କେତେ ହେଲା? 5। 5କୁ ଫାଷ୍ଟ 3 ଦ୍ୱାରା ହରଣ କର, କେତେ ହେଲା? 3 କେ 3। ଭାଗଶେଷ କେତେ ପାଇଲେ? 2 ପାଇଲେ। ଭାଗଶେଷ କେତେ ପାଇଲେ? 2 ପାଇଗଲେ। ତ 2ରେ ଦେଖ, ଏଠି ଭାଜ୍ୟକ କେତେ ଅଛି? 3 ଅଛି। ତାହେଲେ 2ରେ କେତେ ମିଶିଲେ 3 ହେବ ନା 1 ମିଶିଲେ। ଭାଗଶେଷରେ କେତେ ମିଶିଲେ 3 ହେବ? 1। ତେଣୁ ଷ୍ଟାର ଜାଗାରେ ଆମେ କେତେ ଲେଖି ଦେଇପାରିବା? 1। ଯଦି ଷ୍ଟାର ଜାଗାରେ 1 ଲେଖି ଦେଉଛେ, ତାହେଲେ ଇଏ କ'ଣ ହେଇଯିବ ନା 3 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିଲା କଥା? ତ 5 ନମ୍ବର ବିର ଆଇଟା କରିଦେଲେ, ତାପରେ ଟୁ ଆଇଟା ଦେଖ। ତ ସେଇଭଳିଆ 3 ଷ୍ଟାର 2 ଅଛି, ଆମେ କାହା ଦ୍ୱାରା ହରଣ କରିବା? ଟୁ ଆଇରେ କହିଛେ 9 ଦ୍ୱାରା। କାହା ଦ୍ୱାରା? 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ପାଇଁ ଆମେ ଷ୍ଟାର ଜାଗାରେ କେ ସଂଖ୍ୟା ଲେଖିବା। ତେଣୁ ସେମିତି ମିଶାଇ ଦିଅ, 3 2 କେତେ? 5। 5କୁ 9 ଦ୍ୱାରା ହରଣ କରିବା, ସେମିତି ତ ହରଣ ହେଇପାରିବନି। ତେଣୁ କ'ଣ କରିବ? 5ରେ କେତେ ମିଶିଲେ 9 ଦ୍ୱାରା ହରଣ ହେବ? 4 ଦ୍ୱାରା। 5 4 ମିଶିଲେ କେତେ ହେବ? 9। ଦେଲେ ଯାଇ କ'ଣ ହେବ? 9 ଦ୍ୱାରା ହରଣ ହେଲେ ଭାଗଶେଷ 0 ଆସିବ ନା। ତେଣୁ ଆମେ ଯେତିକି ଆମେ ମିଶେଇଲେ, 4 ମିଶେଇଲେ, ତେଣୁ ଷ୍ଟାର ଜାଗାରେ ଆମେ କ'ଣ କରିଦେବା? ସେତିକି କରିଦେଲେ ନା। ବୁଝିହେଲା ନା ନାଇଁ? ହଁ, ତେଣୁ କ'ଣ କରିବ? ତ ଏମିତିଆ ହିଁ ଏ କ୍ୱେଶ୍ଚନ୍ ଗୁଡ଼ା ସବୁ କରିବ, ନହେଲେ ମୂର୍ଖାନ୍ତ ହିସାବ ବି କରିପାରିବ। ତ ଆମେ ଦେଖିଲେ 3 2 ମିଶିଲାକୁ 5 ହେଉଛି। ହଁ, ତାହେଲେ 3 ପଣିକାର 5 ଆସୁଛି କି? ଆସୁନି। 3 କେ 3, 3 ଦୁନେ 6 ଆସୁଛି ନା। ହଁ, ତେଣୁ ଆମେ କ'ଣ କରିବା? 6ରୁ 5କୁ ବିୟୋଗ କରିଦେଲେ, ସେପଟେ ବି କରିପାରିବ। କିମ୍ବା ଆଉ ଗୋଟେ ଦେଖ, ସେଇପଟେ କେମିତିଆ କରିବ ଦେଖ। 1 ଆଉ 7 ଅଛି, ଆଉ ଗୋଟେ ଷ୍ଟାର ଦେଇଛି, ଅପସନ୍ ନମ୍ବର ସି। ସି କ୍ୱେଶ୍ଚନଟା ଦେଖ। ଯଦି ଆମେ ୟାକୁ 3 ଦ୍ୱାରା ହରଣ କରିବା, ଆମେ ଆଗେ ମିଶିଦେଲେ 7 1 କେତେ ହେଉଛି? 8। ହଁ, 7 1 ମିଶିଦେଲେ କେତେ? 8 ହେଉଛି। 3 ପଣିକାରେ 8, 8 ତ ନାହିଁ। ତେଣୁ ଆମେ କ'ଣ କରିବା? 3 କେ 3, 3 3 9। କେତେ ହେଉଛି? 3 3 9 ହେଉଛି ଯାଇକି। ୟାଠୁ ଅଧିକା ଦେଖିବ। ହଁ, ତାହେଲେ 9ରୁ ଆମେ କ'ଣ କଲେ? 8କୁ ବିୟୋଗ କରିଦେଲେ, ତାହେଲେ କେତେ ପାଇଲେ? 1। ତେଣୁ ଆମେ ଷ୍ଟାର ଜାଗାରେ କେତେ ବସେଇ ପାରିବା? 1 ବସେଇ ପାରିବା। ତେଣୁ ଏପଟେ ବି ତୁମେ କରିପାରିବ। ଫିର୍ ବି ଯଦି ଯେତିକି ବୁଝେଇଲି ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟରେ କ'ଣ କରିଦିଅ, ଟିକେ ଜଣେଇ ଦିଅ, ହେଲା କି? ଆଉ ମୋ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଥିବ ତଳେ କମେଣ୍ଟରେ, କମେଣ୍ଟରେ ନୁହେଁ, ତୁମର ଯେଉଁ ଡେସ୍କ୍ରିପସନ୍ ଅଛି ସେଥିରେ ଦିଆହେଇଥିବ। ତେଣୁ ସେଥିରେ ଯାଇକି ତୁମେ ହ୍ୱାଟ୍ସଆପ୍ ନମ୍ବର ନେଇକି ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବ। ଓକେ, ହଉ, ତାପରେ ତୁମ କାମ ହେଲା 6 ନମ୍ବର, 7 ନମ୍ବର ତୁମ ପାଇଁ ହୋମୱାର୍କ, ତୁମେ ନିଜେ କରିବ। ବୁଝି ହେଉଛି? କାହିଁକିନା ସହଜ ଅଛି। ସେ କହୁଛି ଆଇଟା ମୁଁ ସର୍ଟ ସର୍ଟରେ କହିଦେଉଛି। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ, ଅର୍ଥାତ୍ ଯେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ସେଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ, ଠିକ୍ ହେଲା କି? କିନ୍ତୁ ଯେଟା 3 ଦ୍ୱାରା ବିଭାଜ୍ୟ ସେଟା 9 ଦ୍ୱାରା ହେଇପାରେ, ନ ହେଇ ବି ପାରେ। ହଁ, ସବୁବେଳେ ହେବ ବୋଲି କଥା ନାହିଁ। ଯେଟା 3 ଦ୍ୱାରା ବିଭାଜ୍ୟ ସେଟା 9 ଦ୍ୱାରା ସବୁବେଳେ ହେବ ବୋଲି କଥା ନାହିଁ, କିନ୍ତୁ ଯେଟା 9 ଦ୍ୱାରା ବିଭାଜ୍ୟ ସେଟା ସବୁବେଳେ 3 ଦ୍ୱାରା ହେବ, କିଛି ନାହିଁ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। ଟୁ ଆଇଟା କ'ଣ ହେଇଯିବ? ଭୁଲ ହେଇଯିବ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ଭୁଲ କଥା। କାହିଁକି? ଯେଟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ସେଇଟା ହେଲା 6 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ଯେ ସଂଖ୍ୟାଟା ବିଭାଜ୍ୟ ହେଇଯିବ 5 ଦ୍ୱାରା ବିଭାଜ୍ୟ ହେଇଯିବ, ଠିକ୍ କଥା। କାହିଁକିନା 10 ଯେ 10 ଯେଉଁ ସଂଖ୍ୟାଟା ବିଭାଜ୍ୟ ହେବ ତାର ଏକ ଘର ତ 0 ଥିବ। 5ରେ 5 କେମିତିଆ ବିଭାଜ୍ୟ ହୁଏ? 0 ଆଉ 5 ଥିଲେ ନା ଏକ ଘରେ। ତେଣୁ ଆରାମସେ ଏଇଟା ହେଇପାରିବ, ଠିକ୍ ଅଛି। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ, ଠିକ୍ କଥା। ଯେଟା 6 ଦ୍ୱାରା ବିଭାଜ୍ୟ ସେଟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହୁଏ, ମନେ ରଖିବ। 7 ନମ୍ବର ସେମିତି ଦେଖ, ଠିକ୍ ଉକ୍ତିଟିକୁ ବାଛି ଲେଖ।
7 ନମ୍ବର ଆଇରେ ଦେଇଛି 710। 7 ନମ୍ବର ଆଇରେ କ'ଣ ଦେଇଛି? 710ଟା 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହଁ। 10 ଦ୍ୱାରା ବିଭାଜ୍ୟ ଠିକ୍ ଅଛି, କିଛି ନାହିଁ, କିନ୍ତୁ କହୁଛି 5 ଦ୍ୱାରା ବିଭାଜ୍ୟ ନୁହଁ। ନୁହଁ କହୁଛି କିନ୍ତୁ 5 ଦ୍ୱାରା ବିଭାଜ୍ୟ ହେଇଯିବ, କାହିଁକି ନା ଏକ ଘରେ ଶୂନ ଅଛି। ତେଣୁ ଫାର୍ଷ୍ଟଟା ଭୁଲ ହେଇଗଲା। 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। 105, 105 କାହା ଦ୍ୱାରା କହୁଛି? 3 ଓ 5। ଦେଖ, 3 ଦ୍ୱାରା ତ ବିଭାଜ୍ୟ ହେଇଯିବ, କାହିଁକି ନା 5 1 ମିଶିଲେ କେତେ? 6। ହଁ, 3 ଦୁନେ 6 କଟିଯାଉଛି। 5 ଦ୍ୱାରା ହେବ ନା ନାହିଁ? ଏକ ଘରେ 5 ଅଛି, ତେଣୁ ହେଇଯିବ ନା। ତେଣୁ ଏ ଉକ୍ତିଟା ଠିକ୍ ଅଛି ନା, 2 ଆଇଟା ଠିକ୍ ଅଛି। ସେମିତିଆ ତମେ 3 I, I V V ନିଜେ କରିବ। କରିସାରିକି ହେଲା କି ଯେତିକି ତୁମକୁ ଦେଲି ନିଜେ ବସିକି କରିବ। କରିସାରିକି ମୋତେ 7894060685 ନମ୍ବରକୁ ପଠାଇଦେବ, ହେଲା କି? ହ୍ୱାଟ୍ସଆପ୍ ନମ୍ବରକୁ, ଡେସ୍କ୍ରିପସନ୍ରେ ବି ଏ ନମ୍ବର ଦିଆହେଇଛି। ଦେଲେ ମୁଁ କ'ଣ କରିବି ନା ତୁମେ କେମିତିଆ କରୁଛ, କ'ଣ କଥା ପଢ଼ାପଢ଼ି କେମିତିଆ କରୁଛ, ମୁଁ ବି ଟିକେ ଦେଖିକି ଚେକ୍ କରିବି। ଓକେ, ତେଣୁ ତୁମ ପାଇଁ ଆଜିକା ପାଇଁ ସେସନ୍ ଏତିକି। ଆମେ କ'ଣ କରିବା, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଆଉ ତୁମେ କ'ଣ କର, ସବୁ ଭିଡ଼ିଓ ଗୁଡ଼ା ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। 7 ପାଖରୁ ନେଇକି କ'ଣ ଚାଲିଛି, +2 ଫାର୍ଷ୍ଟ ଇୟର୍ ପର୍ଯ୍ୟନ୍ତ ଚାଲିଛି, ତେଣୁ ତୁମେ ସବୁ ସେୟାର କର ରେଗୁଲାର। ଓକେ, ଆଉ ତୁମ ସାଙ୍ଗମାନଙ୍କୁ ସବୁ କୁହ ସବସ୍କ୍ରାଇବ୍ କରିବା ପାଇଁ। ଆଜି ପାଇଁ ସେସନ୍ ଏତିକି, thank you. ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଓକେ।